ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ କବିତାଟିଏ ଆବୃତ୍ତି କରିବା। ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ପିଲାମାନେ, ଏ କବିତାଟି ଆବୃତ୍ତି କଲେ ନିଶ୍ଚିତ ଆମକୁ ଆନନ୍ଦ ଲାଗିବ। ତେଣୁ ଏଇ କବିତାଟି ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ତାକ ଧିନା ଧିନି ତାକ ଧିନା ଧିନି ତାଳେ ନାଚିବା। ତାକ ଧିନା ଧିନି ତାକ ଧିନା ଧିନି ତାଳେ ନାଚିବା। ଆମେ ପାଠ ପଢ଼ିବା, ଆମେ ବଡ଼ ହୋଇବା। ଆମେ ପାଠ ପଢ଼ିବା, ଆମେ ବଡ଼ ହୋଇବା। ଚନ୍ଦ୍ରଶେଖରଙ୍କ ପରି ବିଜ୍ଞାନୀ ହେବା। ଚନ୍ଦ୍ରଶେଖରଙ୍କ ପରି ବିଜ୍ଞାନୀ ହେବା। ମହାକାଶ ଯାନରେ ଚନ୍ଦ୍ରକୁ ଯିବା। ମହାକାଶ ଯାନରେ ଚନ୍ଦ୍ରକୁ ଯିବା। କେତେ ନୂଆ ନୂଆ କଥା ଦେଶ ଜାତିକୁ ଦେବା। କେତେ ନୂଆ ନୂଆ କଥା ଦେଶ ଜାତିକୁ ଦେବା। ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ତାକ ଧିନା ଧିନି ତାକ ଧିନା ଧିନି ତାଳେ ନାଚିବା। ତାକ ଧିନା ଧିନ ତାକ ଧିନା ଧିନ ତାଳେ ନାଚିବା। ଆମେ ପାଠ ପଢ଼ିବା, ଆମେ ବଡ଼ ହୋଇବା। ଆମେ ପାଠ ପଢ଼ିବା, ଆମେ ବଡ଼ ହୋଇବା। ଚନ୍ଦ୍ରଶେଖରଙ୍କ ପରି ବିଜ୍ଞାନୀ ହେବା। ଚନ୍ଦ୍ରଶେଖରଙ୍କ ପରି ବିଜ୍ଞାନୀ ହେବା। ମହାକାଶ ଯାନରେ ଚନ୍ଦ୍ରକୁ ଯିବା। ମହାକାଶ ଯାନରେ ଚନ୍ଦ୍ରକୁ ଯିବା। କେତେ ନୂଆ କଥା ଦେଶ ଜାତିକୁ ଦେବା। କେତେ ନୂଆ ନୂଆ କଥା ଦେଶ ଜାତିକୁ ଦେବା। ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ଆସରେ ପିଲେ ଆସ ଆମେ ପାଠ ପଢ଼ିବା। ତାକ ଧିନା ଧିନି ତାକ ଧିନା ଧିନି ତାଳେ ନାଚିବା। ତାକ ଧିନା ଧିନି ତାକ ଧିନା ଧିନି ତାଳେ ନାଚିବା। ଆମେ ପାଠ ପଢ଼ିବା, ଆମେ ବଡ଼ ହୋଇବା। ଆମେ ପାଠ ପଢ଼ିବା, ଆମେ ବଡ଼ ହୋଇବା। ଚନ୍ଦ୍ରଶେଖରଙ୍କ ପରି ବିଜ୍ଞାନୀ ହେବା। ଚନ୍ଦ୍ରଶେଖରଙ୍କ ପରି ବିଜ୍ଞାନୀ ହେବା।